ବ୍ୟବସ୍ଥାର ବିକଳ ଚିତ୍ର। ନାହିଁ ନାହିଁରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଖାଲି ପଡ଼ିଛି 70%ରୁ ଅଧିକ ପଦବୀ। ଜରୁରୀକାଳୀନ ସେବାରୁ ବି ବଞ୍ଚିତ ହେଉଛନ୍ତି ରୋଗୀ। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବିଞ୍ଝାରପୁରର 29ଟି ପଞ୍ଚାୟତ ସମେତ କେନ୍ଦ୍ରାପଡ଼ା ଓ ବରୀ ଅଞ୍ଚଳର ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। ହେଲେ ବର୍ତ୍ତମାନ ଏହା ରେଫରାଲ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ରୋଗୀଟି ଯେକୌଣସି ସାଧାରଣ ରୋଗ ପାଇଁ ଆସିଲେ ବି ତାକୁ ସଙ୍ଗେ ସଙ୍ଗେ ଜିଲ୍ଲା ଚିକିତ୍ସାଳୟକୁ ରେଫର କରିଦିଆଯାଉଛି। ଏ ସମସ୍ୟା କେବଳ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୁହେଁ, ଏହା ଅଧୀନରେ ଥିବା 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ବି ସମାନ ଅବସ୍ଥା। ଏଠାରେ ଭିତ୍ତିଭୂମିର ଅଭାବ ଥିବାରୁ ନୂତନ ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ।
ମେଡ଼ିକାଲର ଅବସ୍ଥା ବହୁତ ଶୋଚନୀୟ। ଯେଉଁଠି ଡକ୍ଟରଙ୍କର ଆବଶ୍ୟକତା ଅଛି, ଡକ୍ଟର ପୁରା କରାଯାଉନି। ତେଣୁ ଗୋଟେ ଫାଷ୍ଟ ଏଡ଼୍, ଯେଉଁ ଗୋଟେ ଲୋକର କିଛି ଆକ୍ସିଡେଣ୍ଟ ହେଉଛି କିମ୍ବା ଗୋଟେ କିଛି, ବର୍ତ୍ତମାନ ଷ୍ଟ୍ରୋକ୍ ମାନ ଦିନକୁ ଦିନ ବଢ଼ି ଚାଲିଛି, ଇନକେସ୍ ଗୋଟେ ଲୋକ ଫାଷ୍ଟ ଏଡ଼୍ କେଉଁଠୁ ନେବ? ତେଣୁ ସେଠି ପହଞ୍ଚିଲେ ସେ ବ୍ୟବସ୍ଥା ସେଠି ନାହିଁ, ସାଙ୍ଗେ ସାଙ୍ଗେ ତୁରନ୍ତ ରେଫର କରାଯାଉଛି ଆମର DHS ଯାଜପୁରକୁ। ଦେନ୍ ପେସେଣ୍ଟଙ୍କର ଯାହା ଅବସ୍ଥା ହେବ ଆମେ ସମସ୍ତେ ଅନୁମାନ କରିପାରୁଛନ୍ତି। ଆଉ
ଟିକେ ଡାକ୍ତର ଟିକେ କମ୍ ରହୁଛନ୍ତି, ଡାକ୍ତର ଟିକେ ଅଧିକ ହେଲେ ଭଲ ହେବ। ଆମର ବିଞ୍ଝାରପୁର ବ୍ଲକରେ ଡାକ୍ତର ଟିକେ କମ୍, ଲୋକ ଡିପେଣ୍ଡ କରୁଛନ୍ତି ବିଞ୍ଝାରପୁର ବ୍ଲକ ମେଡ଼ିକାଲକୁ। ଆଉ ଡକ୍ଟର ଟିକେ ଅଧିକ ହେଲେ ଭଲ ହେବ, ନର୍ସ ବି ହେଲେ ଭଲ ହେବ।
ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ କଥା ଜାଣିଲେ ଆପଣମାନେ ତାଜୁବ ହୋଇଯିବେ। ସରକାରୀ ନିୟମ ଅନୁଯାୟୀ ସବୁ ବିଭାଗକୁ ମିଶାଇ ମୋଟ 38 ଜଣ ଅଧିକାରୀଙ୍କ ସମେତ କର୍ମଚାରୀ ରହିବା କଥା, କିନ୍ତୁ ଏଠାରେ ଅଛନ୍ତି ମାତ୍ର 10 ଜଣ। ଏଠାରେ ଦୀର୍ଘ ଦିନ ହେବ ନିରୀକ୍ଷକଙ୍କ ପଦବୀ ଖାଲି ପଡ଼ିଥିବା ବେଳେ ଅନ୍ୟ ବିଭାଗ କଥା ନ କହିବା ଭଲ। ପେଡିଆଟ୍ରିକ୍ ବିଭାଗ, ମେଡିସିନ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ଫାର୍ମାସିଷ୍ଟ, ନର୍ସିଂ କର୍ମଚାରୀଠୁ ଆଟେଣ୍ଡାଣ୍ଟ ପର୍ଯ୍ୟନ୍ତ ସମସ୍ତ ବିଭାଗରେ ଅଧିକାଂଶ ପଦବୀ ଖାଲି ପଡ଼ିଛି। କେବଳ କର୍ମଚାରୀଙ୍କ ଅଭାବ ନୁହେଁ, ପରିମଳଠାରୁ ଆରମ୍ଭ କରି ପିଇବା ପାଣିର ବି ସୁବିଧା ନାହିଁ। ଯେଉଁଗୁଡ଼ିକ ଅଛି ସେଗୁଡ଼ିକ କାର୍ଯ୍ୟକ୍ଷମ ହେଉନଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡାକ୍ତର କ୍ଷିତୀଶ କୁମାର ନାୟକ ମଧ୍ୟ ଏଭଳି ଅବ୍ୟବସ୍ଥା କଥାକୁ ସ୍ୱୀକାର କରିଛନ୍ତି। ମେଡିକାଲର ସମସ୍ୟା ସମ୍ପର୍କରେ ଅନେକ ଥର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବା ସେ କହିଛନ୍ତି।
ଏଠି କିଛି ନାହିଁ, ଗୋଟେ ସାପ କାମୁଡ଼ାର ଇଞ୍ଜେକ୍ସନ୍ ବି ନାହିଁ। ଏଠି ସାପ କାମୁଡ଼ାର ଇଞ୍ଜେକ୍ସନ୍ ଗୋଟେ ଟେଷ୍ଟ କରିକି ଅଧଘଣ୍ଟା ପରେ କହୁଛନ୍ତି ନେଇଯା। ଆମେ ଚାହୁଁଛୁ ଆ ଉପରେ ଦୃଷ୍ଟି ଦିଆଯାଉ। ଆମର ଯିଏ ଏଠିକା MLA ଅଛନ୍ତି ତାଙ୍କୁ ବି ଆମେ ବାରମ୍ବାର ଅନୁରୋଧ କରୁଛୁ, କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, କିନ୍ତୁ କେହି ଏପରି ଦୃଷ୍ଟି ଦେଉନାହାନ୍ତି।
ଆମେ ତ ରେଗୁଲାର ବେସିସ୍ରେ ଆମର ଯିଏ ଉପରିସ୍ଥ ଅଧିକାରୀ ରହିଲେ CDMO, ତାପରେ ଆମର କଲେକ୍ଟରଙ୍କ ମାଧ୍ୟମରେ ଆମେ ଆମର ଗ୍ରିଭାନ୍ସ ଜଣାଉଛୁ ଯେ ଷ୍ଟାଫ୍ ପୋଜିସନ୍ କେମିତି ଜଲ୍ଦି ଫିଲ୍ଅପ୍ ହେଇପାରିବ ବିଞ୍ଝାରପୁର CSC ଆଉ ତା ଅଧୀନରେ ଯେଉଁ PHC ଗୁଡ଼ା ରହିଲା, ତ ସେଥିପାଇଁ ଆମେ ବାରମ୍ବାର ଲେଖିକି ଦେଇଛୁ। ତାପରେ ଆମର ରିକ୍ୱାରମେଣ୍ଟ ବି ପ୍ଲେସ୍ କରୁଛୁ ସରକାରଙ୍କ ପାଖରେ।
ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।